ନମୋ ଭଗବତେ ବାସୁଦେବାୟ। ଦଶମ ଅଧ୍ୟାୟ। ନାରଦ ଉବାଚ। ବିଷ୍ଣୁର ବର କଥା ଶୁଣି ମନେ ବିଚାରେ ବୀରମଣି। ଭକ୍ତି ଯୋଗରୁ ବିଘ୍ନ ପ୍ରାୟ ମଣି ପ୍ରହ୍ଲାଦ କଲା ଭୟ। ହସି ନୃସିଂହ ମୁଖ ଚାହିଁ ବୋଲଇ ଶିରେ କର ଦେଇ। ପ୍ରହ୍ଲାଦ ଉବାଚ। ଭୋ ନାଥ ଶୁଣ ଚକ୍ରଧର, ତୋର ସେବକ ମୋତେ କର। କାମେ ଆସକ୍ତି ପ୍ରାୟେ ଜାଣି ବର ଯାଚିଲୁ ଚକ୍ରପାଣି। ମୋହର ଇଚ୍ଛା ତୋର ପାଦେ, ତୁ ମୋତେ ନ ଚିନ୍ତୁ ପ୍ରମାଦେ। ଭୃତ୍ୟ ଲକ୍ଷଣ ଜାଣିବାରେ ସ୍ୱାମୀ ସ୍ୱଭାବ ଏ ସଂସାରେ। କାମେ ଭ୍ରମଇ ଭୃତ୍ୟ ଚିତ୍ତ ମଣଇ ଭକତ ଭକ୍ତ। ସଂସାରେ ଜୀବ ହୃଦେ ଗୁନ୍ଥି ଅଭେଦ ଜୀବ କର୍ମ ଭ୍ରାନ୍ତି। ସେ କଥା ଭଲେ ଜାଣୁ ତୁହି, ଏ ଅନୁମାନ ନ ଘଟଇ। ତୋତେ ଆରାଧି ପ୍ରାଣୀ ଯେବେ ତୋର ଆଶିଷ ଚିତ୍ତେ ଭାବେ। ଭକ୍ତ ଲକ୍ଷଣ ତା ନ ଗଣି ଯେ ଆତ୍ମା ଚିତ୍ତେ ନ ପମାଣି। ଯେ ପ୍ରାଣୀ ଇଷ୍ଟ ଆଶା କରେ ଭୃତ୍ୟ ନ ବୋଲି ତା ସଂସାରେ। ଯେ ସ୍ୱାମୀ ଭୃତ୍ୟେ କଷ୍ଟ ଦେଇ ତା ସ୍ୱାମୀପଣ ରହେ ନାହିଁ। ନିଷ୍କାମ ଭୃତ୍ୟ ମୁଁ ତୋହର, ତୁ ସ୍ୱାମୀ ଜଗତ ଈଶ୍ୱର। ରାଜାର ସେବକ ଯେ ସନେ ବଞ୍ଚଇ ଆଜ୍ଞା ଉଲ୍ଲଙ୍ଘନେ। ତଥାପି ମୋର ଦୋଷ ଅର୍ଥେ ତୋ ବାକ୍ୟ ପାଳନ ଯୁକତେ। ମାଗଇ ବର ତୋର ପାଦ ଯେମନ୍ତେ ନ ପଡ଼େ ପ୍ରମାଦ। ଏମନ୍ତ ବର ଦିଅ ମୋତେ ତୋ ମାୟା ତରିବି ଯେମନ୍ତେ। ଯେ ବର ହୃଦେ ମୋର ରହି ବୃକ୍ଷରୋପଣ ପ୍ରାୟେ ହୋଇ। ପତ୍ର କୁସୁମ ଫଳ ନିତ୍ୟେ ମଙ୍ଗଳ କୁଶଳ ଜଗତେ। ସେ ବର ହୃଦେ ମୋର ରହୁ ଭୋ ନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣ ଗତି ଆତ୍ମା ସ୍ୱଭାବେ ପ୍ରୀତମତି। ରାଜ ସମ୍ପଦ ତେଜ ଜ୍ଞାନ ସତ୍ୟ ସନ୍ତୋଷ ବର୍ତ୍ତମାନ। ଯେ ଜନ ଏ ସର୍ବନାଶନ୍ତି ସେ ଜନ୍ମ କର ଶିରପତି। ମନ ସଂକଳ୍ପେ ଯେତେ ଥାଇ ଯେ ଜନ୍ମେ ପ୍ରାଣୀ ତା ବଞ୍ଚ ସଞ୍ଚଇ। ସେ ଜନ୍ମେ ମିଳେ ତା ସମୀପେ ତୋ ସମ ଐଶ୍ୱର୍ଯ୍ୟ କଳ୍ପେ। ଏମନ୍ତ ପ୍ରହ୍ଲାଦ ବାଣୀ ଶୁଣି କହନ୍ତି ଚକ୍ରପାଣି। ଭଗବାନ ଉବାଚ। ଏକାନ୍ତ ଭକ୍ତ ଯେ ମୋହର ନିଶ୍ଚୟ ତାହାର ବ୍ୟବହାର। ଯେବେ ଆଶିଷ ମନ କଳ୍ପେ ନ ଲାଗେ ଲହ ପରଲୋକେ। ତୋର ସଦୃଶ୍ୟ ଭକ୍ତ ଯେତେ ନିଷ୍କାମେ ଅଛନ୍ତି ଜଗତେ। ତୁ ଏବେ ମୋର ବୋଲ କର ଏତେ ଏତେ କାଳ ମନ୍ୱନ୍ତର। ଦୈତ୍ୟମାନଙ୍କ ମଧ୍ୟେ ରହି ଅତୁଲ୍ୟ ଭୋଗ ଭୁଞ୍ଜ ତୁହି। ତୁ ମୋତେ ସର୍ବଭୂତେ ପୂଜ ଯଜ୍ଞ ଈଶ୍ୱର ରୂପ ଭଜ। କର୍ମ ବିନାଶ ଯୋଗ ବଳେ ସାଧୁ ଏ ଅବନୀ ମଣ୍ଡଳେ। ରଜନୀ ଅନ୍ତେ ପ୍ରାତଃକାଳେ ଆନନ୍ଦ ହୃଦୟ ନିଶ୍ଚଳେ। ତୁ ଯେ ସ୍ତୁତି କଲୁ ମୋତେ ସଂସାର ତାରଣ ନିମନ୍ତେ। ମୋତେ ସ୍ମରିବ ତୋର ସଙ୍ଗେ ପାପ ନଥାଉ ତାର ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣ ହେବ ତାର ନାଶ। ଏମନ୍ତ ନରହରି ବାକ୍ୟେ ଅସୁର ପୁତ୍ର ମନ ସୁଖେ। ଆନନ୍ଦ ଏ ଶିରେ କର ଦେଇ ବୋଲଇ ଶୁଣ ଭାବଗ୍ରାହୀ। ତୋତେ ପ୍ରସନ୍ନେ ମାଗେ ବର ତୁ ବରଦାତାଙ୍କ ଈଶ୍ୱର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି ତୋର ମହିମା କେବା ଜାଣି। ପିତା ନିନ୍ଦଇ କୋପ ମନେ ବୋଲେ ମୋ ଈଶ୍ୱର ଭୁବନେ। ତୋ ଭକ୍ତ ତୁଲେ କରି ମୋତେ କ୍ରୋଧେ ହିଂସଇ ଅବିରତେ। ଭାତୃମରଣେ କୋପ ବହି ତୋହର ମହିମା ନିନ୍ଦଇ। ସେ ପାପୁ ପିତାଙ୍କୁ ଉଦ୍ଧାର ଭୋ ନାଥ ମାଗେ ଏହି ବର। ଅମୃତ ପ୍ରାୟେ ଦୃଷ୍ଟି ତୋର ପଡ଼ଇ ଯାହାର ଉପର।
ପବିତ୍ର ଦୃଷ୍ଟି ମାତ୍ରେ ହୋଇ ଅଙ୍ଗେ ତୁରିତ ନରହଇ। କଶ୍ୟପ ମରୀଚି ବିଧାତା ସହିତ ଉଦ୍ଧାରିଲୁ ପିତା। ଅପରେ ସର୍ବ ଋଷି ଯେତେ ସର୍ବେ ପବିତ୍ର ତୋର କୃତେ। ତାହାଙ୍କ କୂଳେ ତୋର ଜନ୍ମ ତୁ କଲୁ ସକଳ ପ୍ଲାବନ। ମୋର ଭକତ ଯହିଁ ଥାଇ ସମଦରସୀ ଶାନ୍ତ ହୋଇ। ଜଗତେ ସାଧୁ ସେ ବୋଲାନ୍ତି ପତିତ ପବିତ୍ର କରାନ୍ତି। ପ୍ରାଣୀ ହିଂସନ ତାଙ୍କ ନାହିଁ ଯେ ଉଚ୍ଚ ନୀଚେ ଦେହ ବହି। ଯେ ମୋର ଭାବେ ନିତ୍ୟେ ଥାନ୍ତି କେବେ ପ୍ରାଣୀ ନ ହିଂସନ୍ତି। ମୁଁ ଥାଏ ତାହାଙ୍କର ପଛେ ସେ ମୋତେ ଦେଖିଲେ ପ୍ରତ୍ୟକ୍ଷେ। ତୁମର ଭକ୍ତ ମଧ୍ୟେ ସାର ମୋର ବଚନ ଏବେ କର। ଭାବେ ଭକତ ଜନ ଯେତେ ଯଜ୍ଞ କରନ୍ତି ପିତୃ ଅର୍ଥେ। ମୋ ଅଙ୍ଗ ସ୍ପର୍ଶ ତୋ ତାତ ସ୍ୱଭାବେ ହୋଇଲା ମୁକତ। ପୁତ୍ର ସ୍ୱଧର୍ମ ଏବେ ତୋର ପିତାଙ୍କୁ ତୁ ପାରି କର। ବେଦବାଦୀଙ୍କ ବାକ୍ୟ ଅର୍ଥେ ପିତୃତର୍ପଣ କର ତୀର୍ଥେ। ମୋ ପାଦେ ମନ କର ସ୍ଥିର ପିଣ୍ଡେ ତୁ ପିତାଙ୍କୁ ଉଦ୍ଧାର। ବିଷ୍ଣୁ ବଚନ ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ। ଆନନ୍ଦେ ଅସୁରର ବଳା ପିତୃତର୍ପଣେ ପିଣ୍ଡ ଦେଲା। ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦ ନୃପ ଅଭିଷେକେ। କ୍ଷିତିମଣ୍ଡଳେ କଲେ ରାଜା ରୂପେ କରତି ପାଦ ପୂଜା। ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ଯେ ବିଧାତା। ସଙ୍ଗେ ଘେନିଣ ସର୍ବନୃପ ମିଳିଲେ ନୃସିଂହ ସମୀପ। ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟେ ସ୍ତୁତି କରେ। ଦେବ ଦେବଙ୍କର ବର ଅଖିଳ ସୃଷ୍ଟି ସୃଷ୍ଟିକର। ଭୂତ ଭାବନ ସର୍ବସିଦ୍ଧି ତୁ ନାଥ କରୁଣା ବାରିଧି। ଲୋକେ ସନ୍ଥାପି ଈଶ୍ୱର ଓ ନାଥ କଲୁ ତୁ ସଂହାର। ମୋହର ତରୁ ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟେ ମୃତ୍ୟୁ ନାହିଁ। ତପର ତେଜ ବଳେ ଦୁଷ୍ଟ ନିଗମ ମାର୍ଗ କଲା ନଷ୍ଟ। ତୁ ନାଥ ତାହାଙ୍କୁ ସଂହାରି ରଖିଲୁ ବେଦ ମାର୍ଗ ଶିରୀ। ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ। ତାହାର ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଧରି। ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବେ ଯେତେ ନର। ସର୍ବସଙ୍କଟୁ ହେବ ପାର ଶରଣେ ଫିଟିବ ଦୁସ୍ତର। ଶୁଣ ବିଧାତା ମୋ ଉତ୍ତର ସନ୍ତୋଷେ ହୋଇ ଯେ ବାବର। ତପ ସମାଧି ଯୋଗ ସାଧେ ନ ଦେବୁ ଅସୁରଙ୍କ ମଧ୍ୟେ। ଦୁଷ୍ଟ ପ୍ରାଣୀଙ୍କୁ ବର ଦେଲେ ଉରଗେ କ୍ଷୀର ପାନ ତୁଲେ। ବ୍ରହ୍ମାଙ୍କୁ ବୋଲି ଏ ବଚନ ସେ ସ୍ଥାନୁ ହେଲେ ଅନ୍ତର୍ଧ୍ୟାନ। ତକ୍ଷଣେ ଶୂନ୍ୟ ବିଜେ କରି ବ୍ରହ୍ମା ପୂଜିତ ନରହରି। ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତୋଷ ମନେ। ଶିରେ ବନ୍ଦିଲା ବ୍ରହ୍ମାପାଦ ଭକ୍ତିରେ ହୋଇ ଗଦ ଗଦ। ଶଙ୍କର ପ୍ରଜାପତି ଗଣେ ନମିଲା ଦେବଙ୍କ ଚରଣେ। ସନ୍ତୋଷେ ହୋଇ ପଦ୍ମଯୋନି ସଙ୍ଗେଣ ସପ୍ତ ଋଷି ଘେନି। ପ୍ରହ୍ଲାଦ ସ୍ଥାପି ରାଜପଦେ ଦୈତ୍ୟ ଦାନବଙ୍କର ମଧ୍ୟେ। ଆଶିଷ ଦେଲେ ହେ ଦେବଗଣେ ହସ୍ତେ ପ୍ରସାରି ଜଣେ ଜଣେ। ପୂଜିଲା ବ୍ରହ୍ମା ଆଦିମୂଳେ ଇନ୍ଦ୍ରାଦି ଦଶ ଦିଗପାଳେ। ଅସୁର ପୁତ୍ର ସୁପୂଜିତେ ସର୍ବ ଆନନ୍ଦ ହୋଇ ଚିତ୍ତେ। ସ୍ୱସ୍ଥାନେ ଗଲେ ଦେବଗଣ ଏବେ ଓ ଧର୍ମସୁତ ଶୁଣ। ଜୟ ବିଜୟ ବେନି ଭାଇ ବିଷ୍ଣୁ ଭୁବନ ଦ୍ୱାରେ ଥାଇ। ବ୍ରହ୍ମା କୁବେର ଶାପ ବଳେ ଜନ୍ମ ଲଭିଲେ ଦିତି କୋଳେ। ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ କାଳ ହରି। ହରିର ହସ୍ତେ ପ୍ରାଣ ଦେଇ ପୁଣି ଜନ୍ମିଲେ ବେନି ଭାଇ। ନିକଷା ଗର୍ଭେ ଜନ୍ମ ହୋଇ ରାବଣ କୁମ୍ଭକର୍ଣ୍ଣ ଦୁଇ। ସୀତା ହରଣେ ରାମ ବାଣେ ପ୍ରାଣ ଛାଡ଼ିଲେ ଘୋର ରଣେ। ରାମ ଶରୀରେ ଦୃଷ୍ଟି ହୋଇ ଦେଇ ପ୍ରାଣ ଛାଡ଼ିଲେ ବେନି ଭାଇ। ପୁଣି ଏ ଧରଣୀ ମଣ୍ଡଳେ ଲଭେ ଜନ୍ମ ଲଭିଲେ ରାଜକୂଳେ।
ସେ ଦନ୍ତବକ୍ର ଶିଶୁପାଳ ତେଜ ସ୍ୱଭାବେ ଅନ୍ତର୍ଗଳ। ବୈରାଣୁ ବୃଦ୍ଧି ଭରି ଦେହେ ସାଯୁଜ୍ୟ ଲଭିଲେ ସମୂହେ। ଏମନ୍ତ ଦୁଷ୍ଟ ରାଜଗଣେ କୃଷ୍ଣେ ନିନ୍ଦିତ ରିପୁପଣେ। ଅନ୍ତେ ପାଇଲେ ବିଷ୍ଣୁ ଗତି ଯେସନେ କୀଟ ପେଶାକୃତି। ଯେ ପ୍ରାଣୀ ଯେମନ୍ତେ ଭଜଇ ହୃଦେ ଭକତ ଭାବ ବହି। ସେହି ପ୍ରକାରେ ଲଭେ ଗତି ଯେ ପ୍ରାଣୀ ଯେମନ୍ତେ ଚିନ୍ତତି। ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର। ଯେବେ ପୁଛିଲୁ ଯେଉଁ ଭାବେ ସେ ହରି ଚରିତ ପ୍ରସ୍ତାବେ। ସେ ପୂର୍ବ ପ୍ରଶ୍ନ ଅଗ୍ରତେ କହିବା ଯଥା ଶକ୍ତି ମତେ। ଶ୍ରୀବିଷ୍ଣୁ କଥାକୁ ଯେ ରସେ ଆତ୍ମାକୁ ଅଶୁଭକୁ ବିନାଶେ। ପ୍ରହ୍ଲାଦଙ୍କ ଚରିତ ସ୍ୱଭାବେ ମହାଭାଗ୍ୟବନ୍ତ। ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ରହିଲା ବିଷ୍ଣୁ ପାଦ ତଳେ। ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତ ଯେ ଗୁଣ କର୍ମାନୁବର୍ଣ୍ଣିତ। ଦେବଦାନ ମକର ସ୍ଥାନ କେବେହେଁ ନୁହଇ ଦାନ। ହରିଭଜନ ବିପରୀତ ଏ ବିଷ୍ଣୁଜନଙ୍କର ମତ। ଅଜ୍ଞାନେ ବୈଷ୍ଣବ ଧର୍ମ ଅଶେଷ ଆଦି ଆତ୍ମା କର୍ମ। ବିଷ୍ଣୁ ମହିମା ପୁଣ୍ୟ ଜାଣି ସେ ନର ସ୍ତୁତି ମାର୍ଗେ ଶୁଣି। ଲୋକେ କହନ୍ତି ସୁଧାରସେ ସର୍ବଦୁରିତ ସେ ବିନାଶେ। ଏ ଆଦି ପୁରୁଷଙ୍କ କଳା ଶ୍ରୀନୃସିଂହଙ୍କ ରୂପ ଲୀଳା। ଅସୁରପତି ବଧ ବାଣୀ ଯେ ମୁଖେ କହେ ନିତ୍ୟ ଶୁଣି। ସନ୍ତୋଷେ ସର୍ବଗୁଣ କଥା ଅଶେଷ ମୁନି ମଧ୍ୟେ ଜ୍ଞାତା। ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି ବିଷ୍ଣୁପାଦେ। ତୁ ଯେ ପାଣ୍ଡବ କୁଳେ ଜାତ ତ୍ରୈଲୋକ୍ୟ ମହାଭାଗ୍ୟବନ୍ତ। ଲୋକେ ପବିତ୍ର ମୁନିଗଣ ତୋର ଭୁବନେ ଅନୁକ୍ଷଣ। ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବସେ ପଦ୍ମନାଭ। ଯାର ମହିମା ଦେବଗଣେ ଲୋଡ଼ି ନ ପାନ୍ତି ଭବବଣେ। ଯେ ବ୍ରହ୍ମା ନିର୍ବାଣ ଦୁର୍ଲଭ କୈବଲ୍ୟେ ମୁକ୍ତି ଅନୁଭବ। ସେ ପ୍ରାୟ ସୁହୃଦ ତୋହର ଅଶେଷ ମଙ୍ଗଳ ଆକାର। ସକଳ ଆତ୍ମା ସେ ପୂରିତ ଅଶେଷ ଗୁରୁ ଦୈବତ। ଯାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ। ବିଷ୍ଣୁ ବୁଦ୍ଧିରେ ଭାବ ଚିନ୍ତି କେବେହେଁ ଚିହ୍ନି ନ ପାରନ୍ତି। ମୌନେ ଭକ୍ତି ଯୋଗ ପୂଜି କେବେ ନ ପାରନ୍ତି ଖୋଜି। ସେ ବୈଷ୍ଣବ ଜନ ଗତି ତୋ ପାଦେ ରହୁ ମୋର ମତି। ସେ ହରି ତୋତେ ଦୟା କରି ତୋ ନାମ ଜଗତେ ବିସ୍ତାରି। ପୂର୍ବେ ଯେ ଦେବାସୁର ଯୁଦ୍ଧେ ରୁଦ୍ରଙ୍କ ରଖିଲେ ପ୍ରମାଦେ। ଏ ବାକ୍ୟ ମୁନି ମୁଖୁ ଶୁଣି କପାଳେ ଦେଇ ବେନି ପାଣି। ବୋଲେ ନାରଦ ମୁଖ ଚାହିଁ ଭୋ ନାଥ ମୋତେ କର ତ୍ରାହି। କହ କେବଣ କାଳେ ହରି ଦେବଙ୍କ ଶଙ୍କା ଦୂର କରି। ଅସୁର ବଳେ କଲେ ନାଶ ଯେ ହରି ଜଗତ ବିଶ୍ୱାସ। ଏମନ୍ତ ଧର୍ମସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ପୂର୍ବେ ଯେ ଦେବାସୁର ଋଣେ ଯୁଦ୍ଧେ ଜିଣିଲେ ଦେବଗଣେ। ଅସୁର ପଳାଇ ବିଷାଦେ ମାୟା ଦୈତ୍ୟ ବେନିପାଦେ। କାତରେ ପଶିଲେ ଶରଣ ଭୟ ସକଳ ଦୈତ୍ୟଗଣ। ମୟୀ ଦୈତ୍ୟ ତାହା ଚାହିଁ ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର। କାଞ୍ଚନ ରୌପ୍ୟ ଲୌହମୟ ଦେଖି ତ୍ରିଦଶ କଲେ ଭୟ। ରଖି ନ ପାରି ତାକୁ ଭଲେ ପଡ଼ିଲା ଅପମୃତ୍ୟୁ ତୁଲେ। ବିତର୍କ ଲୌହ ପରିଚ୍ଛଦ ପୂରିତ ଅଶେଷ ଆୟୁଧ। ସେ ରଥେ ବସି ଦୈତ୍ୟଗଣେ ଦେବଙ୍କୁ ଆବରିଲେ ଭଣେ। ତିନି ଭୁବନେ ଲୋକ ଶିରୀ ନାଶନ୍ତି ବୈରୀ ସୁମରି। ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ଅତିରେକେ। ଡାକନ୍ତି ରଖ ଆମ୍ଭ ପ୍ରାଣ ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ ଅସୁରେ ଭୟେ ପଳାଇଲୁ। ତ୍ରିପୁରେ ଥାଇ ଦୃଷ୍ଟି ମାତ୍ରେ ଲୋକେ ନାଶିଲେ ଶସ୍ତ୍ରାଘାତରେ। ଶୁଣି ଈଶ୍ୱର ତୋଷ ମନେ ବୋଲନ୍ତି ମଧୁର ବଚନେ। ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ। ଏମନ୍ତ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ସରସ ମୁହଁ ରବି ଯେନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଜ ତେଜମୟେ ପଡ଼ିଲା ଅଶ୍ୱରଙ୍କ ଦେହେ। କର ହୃଦୟ ଶିର ଛିଡ଼ି ପଡ଼ିଲେ ଭୂମିପଥ ମାଡ଼ି। ଜୀବନ୍ତେ ପଡ଼ିଲେ ଥୋକାଏ ଘୋର ପ୍ରଚଣ୍ଡ ମହାଭୟେ।
ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ମାୟା। ମେଳିଲେ ସୁରଙ୍କ ସମୀପେ ପ୍ରହାର କଲା ଶର କୋପେ। ଅମୃତ ରସ ଜଳ ସଙ୍ଗ ଲାଗିଲା ଅସୁରଙ୍କ ଅଙ୍ଗ। ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ ଯୁଝିଲେ ଦେବଙ୍କ ସଙ୍ଗରେ। ଯୁଝନ୍ତି ନାନା ଶସ୍ତ୍ର ଧରି ଶବଦେ କମ୍ପେ ବସୁନ୍ଧରୀ। ଭୟେ ପଳାନ୍ତି ଦେବଗଣ ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ ଭଗ୍ନ ସଂକଳ୍ପ ଅତିରେକେ। ବିମୁଖେ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର। ବ୍ରହ୍ମାଙ୍କୁ ବତ୍ସ୍ୟରୂପ କରି କୃଷ୍ଣ ସୁରଭି ରୂପ ଧରି। ବଦନ ରସ କୂପେ ଭରି ନିଃଶେଷ ପାନ କଲେ ହରି। ଯେତେ ଅସୁର ବଳ ଥିଲେ କେହି ନିରୋଧ ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲନ୍ତି ପ୍ରଭୁ ତ୍ରିଲୋଚନ। ଦେବ ଅସୁର କିମ୍ବା ନର କର୍ମକୁ ନୁହନ୍ତି ଈଶ୍ୱର। ଯେ ଜନ ନିତ୍ୟ କର୍ମ କରେ ସେ କର୍ମ ଅତି ବଳିୟାରେ। ସେ ନିଶ୍ଚୟ ଲୋଭକୁ ନ କରେ କେବା ନିବାରି ତାକୁ ପାରେ। ତକ୍ଷଣେ ପ୍ରଭୁ ନରହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ। ବୈରାଗ୍ୟ ଜ୍ଞାନ ଧର୍ମ ଋଦ୍ଧି ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। କୋଦଣ୍ଡ ଧନୁ ତୂଣ ଶର ରୁଦ୍ରଙ୍କ ଦେଲେ ନାମଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କ ଦେଲେ ଦେବନାଥେ। ମର୍ମ ବିଘାତି ବ୍ରହ୍ମଶର କରେ ଧରଇ ଧନୁଶର। ମଧ୍ୟାହ୍ନ ସମୟ ଶଙ୍କର ରଥେ ଉଠିଲେ କୋପଭର। ଅନଳ ବାଣ ସର୍ବ ବିନ୍ଧି ସର୍ବ ଅସୁର ବଳ ରୁନ୍ଧି। ତ୍ରିପୁରେ କଲେ ସେ ଦହନ ହରଷ ଦେବଙ୍କର ମନ ବିମାନ। ଶତ ଶତ ଶୂନ୍ୟ ଦୁନ୍ଦୁଭି ବାଦ୍ୟନାଦ ଘନେ। ପିତୃଦେବତା ସିଦ୍ଧଗଣେ ପୁଷ୍ପ ବରଷେ ତତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭକ୍ଷଣେ ନୃତ୍ୟନ୍ତି ଅପସରା ଗଣେ। ଏହି ପ୍ରକାର ତିନିପୁର ଦହନ କଲେ ଦେବହର। ବ୍ରହ୍ମାଦି ଦେବେ କଲେ ସ୍ତୁତି ସୁଗୃହ ଗଲେ ଉମାପତି। ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣନ୍ତି ତାହା ଗୀତେ ଯେ କର୍ମ କଲେ ଏ ଜଗତେ। ଲୋକ ପବିତ୍ର ତୋ ମହିମା ଏଣୁ କେ କହେ ଗୁଣ ସୀମା। ବୋଲନ୍ତି ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ସପ୍ତମ ସ୍କନ୍ଧେ ନୃସିଂହ ପ୍ରଶ୍ନେ ପ୍ରହ୍ଲାଦ ବୈଭବଲାଭେ ନାମ ଦଶମ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।